ନମସ୍କାର। ଆସନ୍ତୁ ଏକ ରୋଚକ ଖବର ଉପରେ ନଜର ପକାଇବା, ଯାହାକି ଜନମୁଖରେ ପ୍ରକାଶ ପାଇଛି। ଆଉ ମଣିଷର ମୃତ୍ୟୁ ହେଲେ ତା'ର ଶବକୁ ନେଇ କୌଣସି ଚିନ୍ତା ନାହିଁ, କାରଣ ମଣିଷ ଏଭଳି ପଦ୍ଧତି ତିଆରି କଲାଣି ଯେ ମୃତ ଶବକୁ ଉନ୍ନତ ଧରଣର ଖତରେ ପରିଣତ କରିହେବ। ନେଦରଲ୍ୟାଣ୍ଡସର ଲୁଫ୍ ବାୟୋଟେକ୍ ନାମକ କମ୍ପାନୀ ଅନ୍ତ୍ୟେଷ୍ଟିକ୍ରିୟା ଲାଗି ଏକ ନୂଆ ତଥା ନିଆରା କଫିନ୍ ତିଆରି କରିଛି, ଯାହାକି କାଠରେ ନୁହେଁ ବରଂ ଅର୍ଥାତ୍ ଏହା ହେଉଛି ପରିବେଶ ଅନୁକୂଳ ମୃତ୍ୟୁଶଯ୍ୟା। ଏହି କଫିନରେ ଶବ ସଂସ୍କାର କରିବା ଦ୍ୱାରା ମୃତ ଶରୀର ଖୁବ୍ କମ୍ ସମୟ ମଧ୍ୟରେ ଖତରେ ରୂପାନ୍ତରିତ ହୋଇଥାଏ। କମ୍ପାନୀ ଏହାକୁ ମାଇସିଲିୟମ୍ ଫଙ୍ଗସର ଉପଯୋଗରେ ତିଆରି କରିଛି। କଫିନରେ ମୃତ ଶରୀର ବିଘଟନ ପ୍ରକ୍ରିୟା 6 ସପ୍ତାହ ମଧ୍ୟରେ ଆରମ୍ଭ ହୋଇଥାଏ। ଏହା ଆଉ ସମ୍ପୂର୍ଣ୍ଣ ଭାବେ 2ରୁ 3 ବର୍ଷ ମଧ୍ୟରେ ବିଘଟନ ହୋଇ ଖତରେ ପରିଣତ ହୋଇଥାଏ। ଅନ୍ୟପଟେ କମ୍ପାନୀ 82 ବର୍ଷୀୟା ଜଣେ ମୃତ ମହିଳାଙ୍କ ଉପରେ ଏହାର ପରୀକ୍ଷା ମଧ୍ୟ କରିଥିବା ଜଣାପଡ଼ିଛି। ଏହି ଖତ ଗଛ ଲତା ଲାଗି ପୋଷକ ତତ୍ତ୍ୱ ଭାବେ କାମରେ ଆସିବ। ତେବେ ଏହା ଦେଖିବାକୁ ସାଧାରଣ କଫିନ୍ ସଦୃଶ ହୋଇଥିବା ବେଳେ ଏହାର ରଙ୍ଗ କଳା ବା ପାଉଁଶିଆ। ସେହିପରି ଏହା କାଠ କଫିନ୍ ଠାରୁ ହାଲୁକା। ଏହା କିନ୍ତୁ 200 କେଜି ପର୍ଯ୍ୟନ୍ତ ଓଜନ ଧାରଣ। ଏହିଭଳି ରୋଚକ ଖବର ପାଇବାକୁ ୟୁଟ୍ୟୁବ୍ ଚ୍ୟାନେଲ୍ ତଥା ଫେସବୁକ୍ର ଜନମୁଖ ପେଜ୍କୁ ଫଲୋ କରନ୍ତୁ। ନମସ୍କାର। ଜନମୁଖ ଅନଲାଇନ୍ରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ।